ଶିଶୁ ସୁରକ୍ଷା, ଓଡ଼ିଶାରେ ପ୍ରକୃତରେ କେତେ ସୁରକ୍ଷିତ ଶିଶୁ? ଏହା ଏବେ ଖାଲି ଗୋଟିଏ ବଡ଼ ପ୍ରଶ୍ନ ନୁହେଁ, ବୋଧହୁଏ ପ୍ରଶାସନ ପାଇଁ ଏହା ମୁଣ୍ଡବିନ୍ଧାର ଗୋଟିଏ ପ୍ରମୁଖ କାରଣ। ଆଉ ଓଡ଼ିଶାରେ ଶିଶୁ ନିଖୋଜକୁ ନେଇ ଗତ 2 ବର୍ଷର ଡାଟା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇପାରନ୍ତି। ଓଡ଼ିଶାରେ ଶିଶୁ ନିଖୋଜକୁ ନେଇ ଆଜି ଆମର ଏହି ସ୍ପେଶାଲ ରିପୋର୍ଟ, ଖୋଜୁଛି ମା ମିଳୁନି ଛୁଆ। ରାଜ୍ୟରେ ଶିଶୁମାନଙ୍କୁ ଉଦ୍ଧାର କରିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ହାତକୁ ନିଆଯାଉଛି, ହେଲେ ସଫଳତା ବୋଧହୁଏ ଯଥେଷ୍ଟ ନୁହେଁ। ଗୋଟିଏ ପରେ ଗୋଟିଏ ଶିଶୁ ନିଖୋଜ ହୋଇ ମାର କୋଳ ଖାଲି ହୋଇଯାଉଛି, ଯାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଧାନସଭାରେ ବି ଏ ପ୍ରଶ୍ନ ଉଠିଛି। ଶିଶୁ ନିଖୋଜକୁ ନେଇ ପାଟନାର ଭାଜପା ସଦସ୍ୟ ଅଖିଲ ଚନ୍ଦ୍ର ନାୟକ ପ୍ରଶ୍ନ ବାଢ଼ିଛନ୍ତି, ଯାହାର ଉତ୍ତରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ଆଶ୍ଚର୍ଯ୍ୟଜନକ ରେକର୍ଡ। ଓଡ଼ିଶାରେ ଗତ 2 ବର୍ଷରେ 11,337 ଶିଶୁ ନିଖୋଜ ରିପୋର୍ଟ ହୋଇଛି। ଅବଶ୍ୟ ସେମାନଙ୍କ ମଧ୍ୟରୁ 8,362 ଶିଶୁଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। ହେଲେ ଏବେ ବି ନିଖୋଜ ରହିଛନ୍ତି 2,975 ଶିଶୁ। 2024ରୁ ଏପର୍ଯ୍ୟନ୍ତ ଶିଶୁ ସହାୟତା ନମ୍ବର 1098ରେ ଏହି ଅଭିଯୋଗ ଗୁଡ଼ିକ ପଞ୍ଜୀକୃତ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ରିପୋର୍ଟ କହୁଛି, ଶିଶୁ ନିଖୋଜ ଘଟଣାରେ ସବୁଠୁ ଆଗରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 785 ଶିଶୁ ନିଖୋଜ ହୋଇଥିବା ବେଳେ 576 ଶିଶୁଙ୍କୁ ଉଦ୍ଧାର କରାଯାଇପାରିଛି। ଖାଲି ଖୋର୍ଦ୍ଧା ନୁହେଁ, ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଶିଶୁ ନିଖୋଜ ଏବେ ଚିନ୍ତା ବଢ଼ାଇଛି। ଅନୁଗୁଳରେ 267 ଶିଶୁ ନିଖୋଜ ରେକର୍ଡ ହୋଇଥିବା ବେଳେ ଉଦ୍ଧାର ହୋଇଛନ୍ତି 206 ଶିଶୁ। ସେହିପରି ବଲାଙ୍ଗୀରରେ 394 ଶିଶୁ ନିଖୋଜ ହୋଇଥିବା ବେଳେ 239 ଜଣଙ୍କୁ ଉଦ୍ଧାର କରାଯାଇଛି। ବାଲେଶ୍ୱରରେ 683 ଶିଶୁ ନିଖୋଜ, ସେଥିରୁ 114 ଶିଶୁ ଉଦ୍ଧାର ହୋଇଛନ୍ତି। ବରଗଡ଼ରେ ନିଖୋଜ ସଂଖ୍ୟା 122 ଥିବାବେଳେ ଉଦ୍ଧାର ସଂଖ୍ୟା 178 ରହିଛି। ସେହିପରି ଭଦ୍ରକରେ 412 ଶିଶୁ ନିଖୋଜ ହୋଇଛନ୍ତି ଏବଂ ପୋଲିସ 315 ଜଣଙ୍କୁ ଖୋଜି ପାଇଛି। ଯଦି ବୌଦ୍ଧ ଜିଲ୍ଲାର ଡାଟା ଦେଖିବା, ତେବେ 319 ପିଲା ଗାୟବ ହୋଇଯାଇଛନ୍ତି, କିନ୍ତୁ 407 ପିଲା ଉଦ୍ଧାର ହୋଇଛନ୍ତି। କଟକ ସିଲଭର ସିଟିରେ ବି 450 ପିଲାଙ୍କ ନିଖୋଜ ଖବର ରେକର୍ଡ କରାଯାଇଛି, ତେବେ ଉଦ୍ଧାର ହୋଇଛନ୍ତି 350 ପିଲା। ମାନେ ଏବେ ବି କଟକର 350 ଶିଶୁଙ୍କର ପତ୍ତା ପାଇପାରୁନି କମିଶନରେଟ ପୋଲିସ। ଦେବଗଡ଼ରେ 285 ନିଖୋଜ, 155 ଶିଶୁ ଉଦ୍ଧାର। ଢେଙ୍କାନାଳରେ 265 ଶିଶୁ ନିଖୋଜ ହୋଇଥିବା ରେକର୍ଡ ହୋଇଛି। ସେହିପରି ଉଦ୍ଧାର ଶିଶୁଙ୍କ ସଂଖ୍ୟା ହେଉଛି ମାତ୍ର 201। ଗଜପତି ଜିଲ୍ଲାରୁ 659 ପିଲା ନିଖୋଜ ହୋଇଥିବା କହୁଛି ପୋଲିସ ରେକର୍ଡ। ଏଥିରୁ 715 ପିଲାଙ୍କୁ ଉଦ୍ଧାର କରିପାରିଛି ପୋଲିସ। ଗଞ୍ଜାମରେ 313 ପିଲା ନିଖୋଜ ହୋଇଥିବା ବେଳେ 516 ଜଣଙ୍କୁ ଉଦ୍ଧାର କରାଯାଇଛି। ଯଦି ଜଗତସିଂହପୁର ଜିଲ୍ଲା କଥା ଦେଖିବା, ଏଇ 2 ବର୍ଷ ମଧ୍ୟରେ 257 ଶିଶୁ ନିଖୋଜ ହୋଇଥିବା ରେକର୍ଡ କହୁଛି, ତେବେ 130 ପିଲା ଉଦ୍ଧାର ହୋଇଛନ୍ତି। ଯାଜପୁର ଜିଲ୍ଲାର 330 ଶିଶୁ ନିଖୋଜ ହେବା ମାମଲା ରେକର୍ଡ କରାଯାଇଥିବା ବେଳେ 140 ପିଲାଙ୍କୁ ଉଦ୍ଧାର କରାଯାଇଛି। ସେହିପରି ଝାରସୁଗୁଡ଼ା ଶିଶୁ ନିଖୋଜ ତାଲିକାରେ 380 ପିଲାଙ୍କ ନାଁ ଥିବା ବେଳେ ମାତ୍ର 282 ପିଲାଙ୍କୁ ଉଦ୍ଧାର କରିପାରିଛି ପୋଲିସ। କଳାହାଣ୍ଡିରେ 132 ପିଲା ନିଖୋଜ ହୋଇଥିବା ରେକର୍ଡ କହୁଛି, ଆଉ 70 ଜଣଙ୍କୁ ଉଦ୍ଧାର କରାଯାଇଛି। କନ୍ଧମାଳ ଭଳି ଜିଲ୍ଲାରେ ମଧ୍ୟ 437 ପିଲା ଗାୟବ ହୋଇଥିବା ଅଭିଯୋଗ ହୋଇଛି, କିନ୍ତୁ ମାତ୍ର 150 ପିଲାଙ୍କୁ ଖୋଜିବାରେ ସଫଳ ହୋଇଛି ପୋଲିସ। କେନ୍ଦ୍ରାପଡ଼ାରେ 178 ଶିଶୁ ନିଖୋଜ ମାମଲା ରେକର୍ଡ କରାଯାଇଛି ଏବଂ 125 ପିଲା ମିଳିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ସେହିପରି କେଉଁଝରରେ 374 ପିଲାଙ୍କ ନିଖୋଜ ଖବର ସାମ୍ନାକୁ ଆସିଥିବା ବେଳେ 173 ପିଲାଙ୍କୁ ପୋଲିସ ଖୋଜି ପାଇଛି। ଶିଶୁ ନିଖୋଜ ତାଲିକାରେ କୋରାପୁଟରୁ 576 ପିଲା ଗାୟବ ହୋଇଥିବା ପୋଲିସ ରେକର୍ଡରେ ରହିଛି, କିନ୍ତୁ ଉଦ୍ଧାର ହୋଇଛନ୍ତି ମାତ୍ର 137 ପିଲା। ମାଲକାନଗିରି ଜିଲ୍ଲାରୁ 305 ପିଲାଙ୍କ ନିଖୋଜ ମାମଲା ଦାଏର ହୋଇଥିବା ବେଳେ 205 ପିଲା ଉଦ୍ଧାର ହୋଇଛନ୍ତି। ଏହାପରେ ଯଦି ମୟୂରଭଞ୍ଜ ଜିଲ୍ଲା କଥା ଦେଖିବା, ମୟୂରଭଞ୍ଜ ଜିଲ୍ଲାରୁ 343 ଜଣ ପିଲାଙ୍କ ନିଖୋଜ ମାମଲା ରେକର୍ଡ ହୋଇଛି, ତେବେ ଉଦ୍ଧାର ହୋଇଛନ୍ତି 273 ଶିଶୁ।
ନବରଙ୍ଗପୁର ଜିଲ୍ଲାରେ 290 ଜଣ ଶିଶୁ ନିଖୋଜ ହୋଇଥିବା ରେକର୍ଡ କହୁଛି ଏବଂ ଉଦ୍ଧାର ପିଲାଙ୍କ ସଂଖ୍ୟା ରହିଛି 229। ନୟାଗଡ଼ରେ 453 ଶିଶୁ ନିଖୋଜ ହୋଇଥିବା ବେଳେ ମିଳିଛନ୍ତି ମାତ୍ର 222 ପିଲା। ନୂଆପଡ଼ାରେ 360 ଜଣ ଶିଶୁ ନିଖୋଜ ହୋଇଛନ୍ତି, ମିଳିଛନ୍ତି 372 ଶିଶୁ। ଶ୍ରୀକ୍ଷେତ୍ର ପୁରୀରେ 595 ଜଣ ଶିଶୁ ନିଖୋଜ ହୋଇଛନ୍ତି, ତେବେ ପୁରୀରୁ ଉଦ୍ଧାର ହୋଇଛନ୍ତି 819 ଜଣ ଶିଶୁ। ରାୟଗଡ଼ା ଜିଲ୍ଲାରୁ 231 ପିଲା ନିଖୋଜ ହୋଇଥିବା ପୋଲିସ ରେକର୍ଡ କହୁଥିବା ବେଳେ ମାତ୍ର 85 ଜଣ ପିଲାଙ୍କୁ ଉଦ୍ଧାର କରିପାରିଛି ପୋଲିସ। ସମ୍ବଲପୁର ଜିଲ୍ଲାରୁ 2 ବର୍ଷ ଭିତରେ ମୋଟ 241 ଜଣ ପିଲା ଗାୟବ ହୋଇଥିବା ବେଳେ 175 ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ଆଶ୍ଚର୍ଯ୍ୟ କରିଛି ସୁବର୍ଣ୍ଣପୁରର ଡାଟା। ସୁବର୍ଣ୍ଣପୁରରେ 620 ପିଲା ନିଖୋଜ ହୋଇଥିବା ବେଳେ ପୋଲିସ ସଫଳତାର ସହ 618 ଜଣଙ୍କୁ ଉଦ୍ଧାର କରିଛି। ତେବେ ଶେଷରେ ସୁନ୍ଦରଗଡ଼ ଜିଲ୍ଲାରେ 281 ଜଣ ଶିଶୁ ନିଖୋଜ ହୋଇଥିବା ପୋଲିସ ରେକର୍ଡ କହୁଥିବା ବେଳେ ଏଥିରୁ 151 ଜଣ ଶିଶୁଙ୍କୁ ପୋଲିସ ଉଦ୍ଧାର କରିପାରିଛି। ଏହି ଡାଟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏନେଇ ମାନବାଧିକାର କର୍ମୀ ବିଶ୍ୱପ୍ରିୟ କାନୁନଗୋଙ୍କ କହିବା କଥା ଯେ ନିଖୋଜ ପିଲାଙ୍କ ଉଦ୍ଧାର ନେଇ ସରକାରଙ୍କ ସ୍ପଷ୍ଟ ଆଭିମୁଖ୍ୟ ସହ ନିର୍ଦ୍ଦେଶନାମା ନ ରହିଲେ ତଳ ସ୍ତରରେ ଥିବା ଅଫିସର କିମ୍ବା କର୍ମଚାରୀମାନେ ତାହାକୁ ଅନୁପାଳନ କରିବେ ନାହିଁ। ପ୍ରଶାସନିକ ସ୍ତରରେ ଥିବା ଅଧିକାରୀମାନେ ଶିଶୁ, ମହିଳା, ଦଳିତ, ଆଦିବାସୀ, ସଂଖ୍ୟାଲଘୁ ଆଦିଙ୍କ ବିରୋଧରେ ହେଉଥିବା ଅପରାଧିକ ଘଟଣା ସେମାନଙ୍କ ପାଇଁ ଏକ ପ୍ରସଙ୍ଗ ହେଉନାହିଁ। ସେମାନଙ୍କ ମଧ୍ୟରେ ମାନବିକ ସମ୍ବେଦନଶୀଳତାର ଘୋର ଅଭାବ ରହିଛି। ସେହିପରି ଥାନାକୁ ନାବାଳକ ଓ ନାବାଳିକା ନିଖୋଜ ଏତଲା ନେଇ ଯାଉଥିବା ଲୋକମାନଙ୍କୁ ଥାନା ଅଧିକାରୀମାନେ ଗୁରୁତ୍ୱ ଦେଉନଥିବାରୁ ଏଭଳି ପରିସ୍ଥିତି ଉପୁଜୁଛି। ଏଯାଏଁ ଥାନାର ପରିବେଶ ବଦଳି ନଥିବା ବେଳେ ପୋଲିସ ମଧ୍ୟ ପିପୁଲ ଫ୍ରେଣ୍ଡଲି ହୋଇପାରୁନାହିଁ ବୋଲି କାନୁନଗୋ କହିଛନ୍ତି। ତେବେ ଆଜିର ଏହି ରିପୋର୍ଟ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।